ନମସ୍କାର, ମୁଁ ଅଙ୍କିତା। ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପିକୁ ନେଇ ଆସିଛି। ଆଜି ଆମେ ଚୁଡ଼ାରେ ଏଇ ରେସିପିଟିକୁ ବନେଇବା। ମୁଁ ଆଜି ଚୁଡ଼ାର ଉପମା ବନେଇବା ଦେଖେଇବି, ବା ପୋହା ଯାହାକୁ କୁହାଯାଏ, ତାକୁ ଆଜି ଆମେ ବନେଇବା। ତେବେ ଚାଲନ୍ତୁ ଡେରି ନକରି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ ଉପରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯାଇପାରିବ। ତ ଏଠି ଆମେ ପ୍ରଥମେ ଚୁଡ଼ାକୁ ନେଇଛି ମୁଁ ଗୋଟେ ଜାଗାରେ, ତାକୁ ଆମେ ଭଲ ଭାବରେ ଧୋଇ ନେବା ପ୍ରଥମେ। ଏଠି ମୁଁ ଚୁଡ଼ା ଗୁଡ଼ିକ ଧୋଇ ସାରିଲାଣି। ଆମେ ଚୁଡ଼ା ଗୁଡ଼ିକ ଧୋଇଲା ବେଳେ ପାଣି ଗୁଡ଼ିକୁ ଭଲ ଭାବରେ ତା ଦେହରୁ କାଢ଼ି ନେବା, ଯେମିତି ଚୁଡ଼ାରେ ଜମା ବି ପାଣି ରହିବନି। ଏଠି ମୁଁ ଭଲ ଭାବରେ ପାଣି ଗୁଡ଼ିକୁ ନିଗାଡ଼ି ନେଇଛି ଚୁଡ଼ାରୁ, ଜମା ବି ପାଣି ଆମର ଏଥିରେ ନାହିଁ। ଏମିତି ତାକୁ ହାତ ସାହାଯ୍ୟରେ ଆମେ ଟିକେ ଏମିତି ଖେଳେଇ ନେବା ଭଲ ଭାବରେ, ଯେମିତି ଚୁଡ଼ା ଗୁଡ଼ିକ ଆମର ଗୋଟା ନ ହେଇଯିବ। ତ ଆମେ ପାଣିକୁ ଭଲ ଭାବରେ ନିଗାଡ଼ିକି ହିଁ ନେବେ। ତ ଚାଲନ୍ତୁ ଏବେ ଚୁଡ଼ାକୁ ସାଇଡ଼ରେ ରଖି ନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି ମୁଁ ଏଠି। ଏବେ ସେଥିରେ ମୁଁ କିଛି ତେଲକୁ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲକୁ ନେଇଛି 2 ଚାମଚ। ତେଲଟି ଆମର ଭଲ ଭାବରେ ତାତି ଯାଇଛି। ଏବେ ଆମେ ସେଥିରେ ସୋରିଷକୁ 1 ଚାମଚ ପକାଇ ନେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ଗୁଡ଼ିକ ଏଠି ଆମର ଭଲ ଭାବରେ ଚଟକି ଗଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ କିଛି ପକାଇ ନେବା। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଛି, ତାକୁ ପକାଇ ନେଉଛି। ଏସବୁକୁ ଆମେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜକୁ ଏଠି ଭାଜିବାର ଆମର 1 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଗିନା ବାଦାମକୁ ପକାଇ ନେଉଛି। ବାଦାମଟି ଏଠି ଆମର କଞ୍ଚା ଅଛି, ତ ମୁଁ ଏଥିରେ ଭାଜି ନେଉଛି। ଆପଣ ଚାହିଁଲେ ବାଦାମର ଚୋପା ଛଡ଼େଇକି ବି ନେଇପାରିବେ, ମୁଁ ଏଠି ଚୋପା ଛଡ଼େଇନି। ତାକୁ ଆମେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାଦାମ ବି ଆମର ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କିଛି ପରିବାକୁ ପକାଇ ନେବା। ପରିବାରେ ଏଠି ଆଳୁ, କିଛି ଜହ୍ନିକୁ ଆଉ କିଛି ବିନ୍ସକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ତାକୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଆଉ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏସବୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଘୋଡ଼େଇକି କୁକ୍ ହେବା ପାଇଁ ଦେବା। ତା ଭିତରେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ ଧୋଇକି, ତାକୁ ଏମିତି ହାତ ସାହାଯ୍ୟରେ ଖେଳେଇ ନେବା, ନହେଲେ ଆମର ଚୁଡ଼ାଟି ଗେଟା ହେଇଯିବ। ତ ଉପମା ବନେଇଲା ବେଳେ ସେଇଟା ସବୁ ଗେଟା ଗେଟା ହେଇକି ରହିବ, ତ ଭଲସେ ଉପମାଟି ତିଆରି ହେବନି। ତ ଏମିତି ଆପଣ ହାତ ସାହାଯ୍ୟରେ 2-3 ଥର ଏମିତି ଭଲ ଭାବରେ ଖେଳେଇ ନେବେ ତାକୁ। ତ ଏଠି ମୁଁ କଭର୍ କାଢ଼ିକି ଟିକେ ତାକୁ ଆଉ ଥରେ ଭଲ ଭାବରେ ହାତରେ ଭାଜି ନେଉଛି। ତାପରେ ପୁଣି ସେମ୍ ପ୍ରୋସେସ୍ରେ କଭର୍ ଘୋଡ଼େଇକି ତାକୁ କୁକ୍ ହେବା ପାଇଁ ଦେବା। ଏଠି ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଉଛି। ୟାକୁ ପକାଇବା ଦ୍ୱାରା ଟିକେ କଲର୍ ଆସିଥାଏ। ତ ଏଠି ଆମର ପରିବା ଗୁଡ଼ିକ 70% ଭଲ ଭାବରେ ଭାଜି ହେଇଗଲାଣି।
ଏଠି ଆମର ଆଳୁଟି ଟିକେ କଞ୍ଚା ଅଛି, ତ ଆମେ ସେଇ ଟାଇମ୍ରେ ଟମାଟୋକୁ ପକାଇ ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଛି। ତାକୁ ପକାଇକି ଗୋଟେ ମିନିଟ୍ ଆଉ କୁକ୍ ହେବା ପାଇଁ ଦେଇଦେବା। ତ ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି, ପରିବା ଗୁଡ଼ିକ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଦେଇଦେବା। ତ ଗୋଟେ ମିନିଟ୍ ହେଇଗଲାଣି, ଏଠି ଭଲ ଭାବରେ ଆମର ମସଲାଟି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ଚୁଡ଼ାକୁ ପକାଇକି ଅଳ୍ପ ଅଳ୍ପ ତାକୁ ମିଶାଇ ନେବା ସେଥିରେ। ତ ଏଠି ଆମର ଚୁଡ଼ାଟି ଜମା ବି ବିଣ୍ଡା ବିଣ୍ଡା ହେଇନି, ଦେଖିପାରୁଥିବେ ସବୁ ଗୋଟା ଗୋଟା ହିଁ ଅଛି କେତେ ବଢ଼ିଆ ଭାବରେ। ଏମିତି ଆପଣ ଯେତେବେଳେ ବି ଚୁଡ଼ାକୁ ଧୋଇକି ନେବେ, ତା ଦେହରୁ ଭଲ ଭାବରେ ପାଣିକୁ କାଢ଼ି ନେବେ ପ୍ରଥମେ, ଆଉ ହାତ ସାହାଯ୍ୟରେ 2ରୁ 3 ଥର ଖେଳେଇ ନେବେ ତାକୁ ଭଲ ଭାବରେ। ତ ଆମର ଚୁଡ଼ାଟି ଏମିତି ଗୋଟା ଗୋଟା ହେଇକି ରହିବ, ଜମା ବି ବିଣ୍ଡା ବିଣ୍ଡା ହେବନି। ତ ଉପମା ବନେଇଲା ବେଳେ ଏଇଟା ବହୁତ ହି ଭଲ ଭାବରେ ଉପମାଟି ତିଆରି ହେବ। ତ ଆଉ ବାକି ଯେତକ ଚୁଡ଼ା ଥିଲା ମୁଁ ତାକୁ ପକେଇକି ମିଶାଇ ନେଉଛି ଭଲ ଭାବରେ। ତ ଏଠି ଆମର ଚୁଡ଼ା ଉପମା ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ବି ଘରେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଖାଆନ୍ତୁ। ମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। Thank you so much for watching my video.